ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ଡଙ୍ଗାସିଲ ନାବାଳିକା ଦୁଷ୍କର୍ମ ଘଟଣାରେ ଗତକାଲି ବିଜେପି ପକ୍ଷରୁ ରାୟଗଡ଼ାରେ ବିକ୍ଷୋଭ ପରେ ଆଜି ଗୁଣପୁରରେ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ନିନ୍ଦା କରି ଦାବି ରଖିଲେ। ପୀଡ଼ିତାକୁ ଉନ୍ନତ ମାନର ଚିକିତ୍ସା ସହ 1 କୋଟି ଟଙ୍କା ଆର୍ଥିକ ସହାୟତା ଓ ଅଟକ ଲୋକଙ୍କୁ ତୁରନ୍ତ ନିର୍ଦ୍ଦୋଷରେ ଖଲାସ ଦାବି କଲା ବିଜେପି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲ ନାବାଳିକା ଦୁଷ୍କର୍ମ ଘଟଣାକୁ ଗତକାଲି ଜିଲ୍ଲା ବିଜେପି ପକ୍ଷରୁ ନିନ୍ଦା କରି ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ କାଳିରାମ ମାଝୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବି ଲକ୍ଷ୍ମୀ, ଜିଲ୍ଲା ଉପସଭାପତି ରାମକୃଷ୍ଣ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାମଚନ୍ଦ୍ର ବେହେରା, ବରିଷ୍ଠ ନେତା ରଜତ ମାଦଳା, ଗୌରୀ ମାଣ୍ଡାଙ୍ଗୀ, କେ ଅଶ୍ୱିନୀ, ବସନ୍ତ ଉଲାକା, ଉମେଶ ଖୋସଲା, ପ୍ରତାପ ପୁଆଲାଙ୍କ ସମେତ ବିଭିନ୍ନ ମଣ୍ଡଳର ସଭାପତି ଏବଂ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବିଭାଗୀୟ ମନ୍ତ୍ରୀ, ରାୟଗଡ଼ା ବିଧାୟକ ଚୁପ୍ ଘଟଣାକୁ ଅତି ହାଲକା ଭାବେ ନେଉଥିବା ରାୟଗଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଂଗଠନ ଅଭିଯୋଗ କରିଛି। ପ୍ରତିବାଦରେ ଅପରାହ୍ନ ରାୟଗଡ଼ା କପିଳାସ ତଥା 326 ନମ୍ବର ଜାତୀୟ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ଆନ୍ଦୋଳନକୁ ସେତିକି ସୀମିତ ନ ରଖି ଆଜି ଗୁଣପୁରରେ ବିଜେପିର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ପୀଡ଼ିତାକୁ ଉନ୍ନତମାନର ଚିକିତ୍ସା ସେବା ସହ 1 କୋଟି ଟଙ୍କାର ଆର୍ଥିକ ସହାୟତା ସହ ନିର୍ଦ୍ଦୋଷ ଲୋକଙ୍କୁ ତୁରନ୍ତ ନିର୍ଦ୍ଦୋଷରେ ଖଲାସ କରିବାକୁ ବିଜେପି ଜିଲ୍ଲା ଉପସଭାପତି ୱାଇ ଗଣପତି, ଜିଲ୍ଲା ସମ୍ପାଦକ ଶ୍ରୀନିବାସ ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି କରିବା ସହ ଏହା ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ନିଜ ଜିଲ୍ଲା ହୋଇଥିବାରୁ ତାଙ୍କରି ଇସ୍ତଫା ଦାବି କରିଥିଲେ।
ପୋଲିସର ଭୁଲ ଲାଗି ଆଜି ଏଭଳି କାଣ୍ଡ ଘଟିଲା। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଦ୍ୱାରା ଆମେ ଦାବି କରୁଛୁ, ସେଇ 22 ଜଣଙ୍କୁ ନିସ୍ୱାର୍ଥ ଭାବେ ଖଲାସ କରାଯାଉ ଏବଂ ଯେଉଁ ପୀଡ଼ିତା ରାୟଗଡ଼ା ମେଡ଼ିକାଲରେ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ଭୁବନେଶ୍ୱର କିମ୍ବା ବିଶାଖାପାଟଣା ସ୍ଥାନାନ୍ତର କରି ଉଚିତ ଟ୍ରିଟମେଣ୍ଟ କରାଯାଉ। ତା ସହିତ ତାଙ୍କ ପରିବାରକୁ କ୍ଷତିପୂରଣ 1 କୋଟି ଟଙ୍କା ଦିଆଯାଉ। ଆମ ଜିଲ୍ଲାର ମନ୍ତ୍ରୀ, ଦୁଇ ଦୁଇଟା ବିଭାଗର ମନ୍ତ୍ରୀ ଅଛନ୍ତି, ଆଦିବାସୀ କଲ୍ୟାଣ ମନ୍ତ୍ରୀ ତା ସହିତ ଗୋଟେ ପୋର୍ଟଫୋଲିଓ, ତା ସହିତ ଆଇନ ମନ୍ତ୍ରୀ ଆଉ ଗୋଟେ ପୋର୍ଟଫୋଲିଓ। ତଥାପି ସେ ଆମ ଅଞ୍ଚଳର, ଆମ ଜିଲ୍ଲାର ଲୋକଙ୍କୁ ସେ ନ୍ୟାୟ ଦେଇପାରୁନାହାନ୍ତି। ଏଇଭଳି ମନ୍ତ୍ରୀ ଥାଇକି ଲାଭ କ'ଣ? ଇମିଡ଼ିଏଟ୍
ସରକାର ବିଜେପିର ଏହି ଦାବି ପୂରଣ ନ କରିଲେ ଆଗକୁ ଆନ୍ଦୋଳନକୁ ତୀବ୍ର କରିବ ବୋଲି ରାୟଗଡ଼ା ଜିଲ୍ଲା ଗୁଣପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପୋଲିସ ଅଞ୍ଚଳର ନିରୀହ ଲୋକଙ୍କୁ ଆଣି ଅଟକ ରଖି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରିଥିବା ବିଜେପି ଅଭିଯୋଗ କରିଛି। ଏହି କାର୍ଯ୍ୟକ୍ରମରେ ବିଜେପିର ଗୁଣୁପୁର ନଗର ସଭାପତି ଅମର ସାହୁ, ଜିଲ୍ଲା ସମ୍ପାଦକ ଶ୍ରୀନିବାସ ସ୍ୱାଇଁ, ଗୋପାଳ ଦେବପାତ୍ର, ପୃଥ୍ୱୀରାଜ ପାଢ଼ୀ, ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଜୟଦେବ ପଣ୍ଡା, ମୁଖୀ ଦିବାକର, ଅମିତ କୁମାର ଷଡ଼ଙ୍ଗୀ, ରମେଶ ସାହୁ, କ୍ଷେତ୍ର ବିସ୍ତାରକ ଉପେନ୍ଦ୍ର ଭଟ୍ଟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।